ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। କୋରାପୁଟଜେଲରେଚାଷୀମୂଲିଆଆଦିବାସୀସଂଘରସଭାପତିଙ୍କସମେତ 10 ଜଣଙ୍କଆମରଣଅନଶନ। କୋରାପୁଟମଣ୍ଡଳକାରାଗାରରେବିଚାରାଧୀନକଏଦୀଭାବେଥିବାଚାଷୀ ମୂଲିଆ ସଂଘର ସଭାପତି ନାଚିକାଲିଙ୍ଗା ଓ ସଂଘର ବରିଷ୍ଠ ସଦସ୍ୟ ସିମ୍ବୁର ସିରାକାଙ୍କ ସମେତ ସଂଘର ପ୍ରାୟ 10 ଜଣ ସଦସ୍ୟ ସକାଳୁ ଜେଲ୍ ଭିତରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସେମାନଙ୍କ ନାମରେ ଚାଲିଥିବା ସମସ୍ତ ମାମଲାର ଶୁଣାଣି ତୁରନ୍ତ କରିବା ଦାବି ନେଇ ଚାଷୀ ମୂଲିଆ ସଂଘର ଏହି କର୍ମୀମାନେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏହି ଆମରଣ ଅନଶନ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।